ଗୁଡ଼୍ ମର୍ଣ୍ଣିଂ ଦୋସ୍ତ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରେ। ମୁଁ ମଧ୍ୟ ଭଲରେ ଅଛି। ତ ଆମେ ରେନିକୋଟ୍ ହେଲମେଟ୍ ପିନ୍ଧିକି ଶୀଘ୍ର ବାହାରିଗଲୁ, କାରଣ ଯାଇଥିଲା। ତ ଆମେ ଲେଟ୍ରେ ବାହାରିଛୁ, ତ ଟିକେ ଅତି ଶୀଘ୍ର ବାହାରିକି ଯାଉଛୁ ଆମେ। ଇଏ ହେଉଛି 49 ନମ୍ବର ଜାତୀୟ ରାଜପଥ, କିନ୍ତୁ ଆଜି ରାଜପଥରେ ଖାଲି ଖାଲି, କାରଣ ଆଜି ହେଉଛି ଡ୍ରାଇଭର ମହାସଂଘର ଷ୍ଟ୍ରାଇକ୍। ତ କୌଣସି ଗାଡ଼ି ହିଁ ଯାଉନି, ଖାଲି ଖାଲି ଏନ୍ଏଚ୍ଟା। ଇଏ ହେଉଛି ବଡରମା ଘାଟି। ଏଇ ଘାଟିରେ ବହୁତ ଭିଡ଼ ଥାଏ, ଜାମ୍ ଥାଏ, କିନ୍ତୁ ଆଜି ପୁରା ଖାଲି। ଗୋଟେ ଗୋଟେ ବାଇକ୍, ଟେମ୍ପୁ ଯାଉଛି। ତ ବହୁତ ଜୋରରେ ବର୍ଷା ବି ହେଉଥାଏ। ତ ଆମେ ଆଗକୁ ଧୀରେ ଧୀରେ ମାଡ଼ି ଚାଲିଛୁ। ଆପଣମାନେ ୱେଟ୍ କରିଥାନ୍ତୁ, ଆମେ କେଉଁ ଜାଗା ଯାଉଛୁ, କେତେବେଳେ ପହଞ୍ଚୁଛୁ, ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ।
ଆମେ ପହଞ୍ଚି ଯାଇଛୁ ଏବେ ଗୌଡ଼ପାଲି। ଗୌଡ଼ପାଲି ତ ପହଞ୍ଚି ଯାଇଛୁ। ଟାଇମ୍ କେତେ ହେଲା? ଟାଇମ୍ କେତେ ହେଇଛି? 12। ଆମକୁ 12:30 ବଜା ଭିତରେ ମାନେଶ୍ୱର ପହଞ୍ଚିବାର ଅଛି। ତ ଚାଲ ଯିମା। ଫାଇନାଲି ଆମେ ଆସିଥିଲୁ RTO driving test ଦେବା ପାଇଁ। ତ ମୋର ଡ୍ରାଇଭିଂ ଟେଷ୍ଟ ଦେବାର ଥିଲା। ବହୁତ ଡର ଥିଲା, କିନ୍ତୁ ଡ୍ରାଇଭିଂ ଟେଷ୍ଟ କ୍ୱାଲିଫାଏ କଲି। ତ ଭିତରେ ଭିଡ଼ିଓ କରିବା ପାଇଁ ମନା ଥିଲା, ତ ଭିଡ଼ିଓ କରିପାରିଲୁନି। ଏଇଟା ବାହାରକୁ ଆସିକି ଭିଡ଼ିଓ କଲୁ। ଏମିତି ଅଫିସଟା ସେ ପଛପଟେ ଅଛି, ଯେଉଁଟା ଦେଖାଯାଉଛି ସେଇଟା RTO office. ଆମେ ଆଗକୁ ପଳେଇ ଯାଇଥିଲୁ, ଆର ରୁଟ୍, ଆର ରୁଟ୍ ସାଇଡ଼୍ରେ ଆସିଲୁ। ତ କଟକ ଇଏ ରୋଡ଼ରେ ଆସିବେ ବୋଲେ ତା ରଙ୍ଗ ସାଇଡ଼୍ରେ ପଡ଼େ। ଆମେ ରଙ୍ଗ ସାଇଡ଼୍ରେ ଯାଇଥିଲୁ, ତ ବହୁତ ଦୂରିଆ ଟିକେ, 1 କିଲୋମିଟର ଆଗକୁ ଯାଇଥିଲୁ। ଏଠି ପୁଣି ରିଟର୍ନ କରିକି ଆସିଲୁ। ଏଠି ଡ୍ରାଇଭିଂ ଟେଷ୍ଟ ଦେଇକି ଫେରୁଛୁ ଏବେ।
କେମିତି ଲାଗଲା କହ? ଚଲେଇ ନାଇଁ ପାରୁଥି, ପାସ୍ କରିଦେଇଛେ। କେମିତି ଚଲେଇ ନାଇଁ ପାରୁଥି?
ଚଲେଇଦେଲି, ଲେକିନ୍ ବାଇକ୍ର ଟେଷ୍ଟ ଦେଲା ବେଳେ ମୋତେ, ମୁଁ କହିଲି ମୋ ଇଏ ଆପାଚି ଆଣିଛି କହିଲି, ଗୋଟେ ଆପାଚି ନାଇଁ, ବୋଟ୍ ଗାଡ଼ି ଆଉ ପେସନ୍ ପ୍ରୋ ଗୋଟେ ଦେଲେ, ସେଇଥିରେ ହିଁ ଡ୍ରାଇଭିଂ ଟେଷ୍ଟ ଦେଲି।
ଆମେ ଆଜି ଗୋଟେ ନୂଆ ଜାଗା ବୁଲିବା ପାଇଁ ଯାଉଛୁ। ନୂଆ ଜାଗା ନୁହେଁ, ଯିଏ ନ ଦେଖିଛି ତାହା ପାଇଁ ନୂଆ। ତ ଆମେ ଆଗରୁ କେବେ ଦେଖିନୁ, ତ ଆମ ପାଇଁ ନୂଆ। ଆପଣ ମଧ୍ୟ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖେଇବୁ ସେ ନୂଆ ଜାଗାଟି, ହୀରାକୁଦ ଜିରୋ ପଏଣ୍ଟ ଡାଏକ୍। ଏଇ ଜାଗାଟି ହେଉଛି ଜିରୋ ପଏଣ୍ଟ ଡାଏକ୍। ଏବେ ଅଛୁ ଆମେ ଡାଏକ୍ରେ, ବରଗଡ଼କୁ ଯାଇଥିବା ମେନ୍ କେନାଲ ପାଖରେ। ତ ଆଗକୁ ଅଛି ଡେବ୍ରିଗଡ଼। ଡେବ୍ରିଗଡ଼ରେ ବହୁତ ସାରା ଜୀବଜନ୍ତୁ ଅଛନ୍ତି। ତ ସେଇଠିକି ଯିବା ପାଇଁ ଆମେ ନେକ୍ସଟ ନଭେମ୍ବର ବା ଡିସେମ୍ବର ମାସରେ ଯିବା ପାଇଁ ପ୍ଲାନିଂ କରିଛୁ।
ମାନେ ନାଇଁ ପାରବାର କହିଛି, ମାନେ କେବେ ଷ୍ଟେରିଂ ନାଇଁ ଧରିନି। ତୋର ଥରେ ବନାବ କି ଇନଷ୍ଟା ଫିନଷ୍ଟା ରଖିଛୁ? ମୁଇଁ ନାଇଁ ଜାଣିପାରବ। ପୂଜା କେବେ ପୂଜା କରିଦେବା। ଯାଇଛୁ ଡେବ୍ରିଗଡ଼, ଏଟା ବୁଲାବୁଲି ଚାଲିଛି।
ଏନ୍ତା ସିଷ୍ଟମ ଏତେ ପୁରା ଏତେ ଭଲ ଦିଶୁଛି ଯେ।
ଆମର କ୍ୟାମେରାମ୍ୟାନ୍ ଚାଲିଛେ ତାର।
ଆମେ ଏଠି ବୁଲାବୁଲି ସାରିକି ଏବେ ବାହାରି ଗଲୁ ହୀରାକୁଦ। ଇଏ ହେଉଛି ହୀରାକୁଦ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଗେଟ୍ ଖୋଲା ହେଇଛି, ତ ବହୁତ ଜୋରରେ ପାଣି ଆସୁଛି। ଏଇ ଯେଉଁ ଘର ଦେଖାଯାଉଛି, ଏଠି ଇଲେକ୍ଟ୍ରିକ୍ ତିଆରି ହେଉଛି। ଦୂରରୁ ଏମିତି ଦେଖାଯାଉଛି, ତ ଜୁମ୍ କରିକି ଦେଖୁଛି। ଇଏ ହେଉଛି ଇଲେକ୍ଟ୍ରିକ୍ ତିଆରି ହେଉଛି ଯେଉଁ ଘର। ସବୁଆଡ଼େ ପାଣି ପୁରା ଫୁଲ୍। ବାବୁ ଆମର ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଯିଏ ଯାହା ଦେଖୁଛ ନ ଦେଖ, ସେ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ତ ଆମେ ହୀରାକୁଦ ବୁଲିକି ଏବେ ପୁଣି ବାହାରିଲୁ ସମଲେଶ୍ୱରୀ ମନ୍ଦିର।
ସବୁ ଜାଗାରେ ବଡ଼ ବଡ଼ ଆସେ, ବହୁ ଜାଗାରେ ବୁଲି ବୁଲି।
ବହୁତ ସୁନ୍ଦର ସୁନ୍ଦର ସର୍ଟ ଭିଡ଼ିଓ ମାନେ ନେଇଛନ୍ତି ଆମର କ୍ୟାମେରାମ୍ୟାନ୍। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ସର୍ଟ ଭିଡ଼ିଓ ମାନେ ନେଇଛନ୍ତି। ଏଇ ଭିଡ଼ିଓରେ 50% ସର୍ଟ ଭିଡ଼ିଓ ସେ ହିଁ ନେଇଛନ୍ତି। କିନ୍ତୁ ସେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ମନା କରୁଛନ୍ତି।
ଚିକେନ ମାନେ ପୃଷ୍ଠ ପଡ଼ିଯାବେ ବୁଲେଇବା ଲାଗି। ବହୁତ ଭଲ ସୁଯୋଗ, ବହୁତ ଭଲ ସୁଯୋଗ। ଠିକ ଅଛି ମ୍ୟାଡ଼ାମ, ଆଜି ରାତିରେ।
Thank you ଏତେ ସୁନ୍ଦର ସର୍ଟ ଭିଡ଼ିଓ ସବୁ ନେଇଥିବାରୁ।
ବକବାସ କରୁଛି କି ବକବାସ କରୁଛି କି?
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବର୍ଷା ବି ଆସିଲାଣି, ଗୋଟେ ଗୋଟେ ବର୍ଷା ପାଣି ବି ପକେଇଲାଣି। କୋଉଠି ଟିକେ ରହିଯିବା, ବର୍ଷା ଆସିଗଲାଣି। ସମଲେଶ୍ୱରୀ ଯେତେବେଳେ ଆମେ ପହଞ୍ଚିଲୁ, ସେତେବେଳେ ବର୍ଷା ଷ୍ଟାର୍ଟିଂ ହେଲା। ଭିତରକୁ ପଶିଲୁ, 5 ମିନିଟ୍ ହେଇଛି ବୁଲାବୁଲି କରିଛୁ, ଜୋରରେ ବର୍ଷା ହେଲା। ଜୋରରେ ବର୍ଷା ହେଲା, ବହୁତ ସମୟ ରହିଲୁ ସେଠି, ଅଧା ଘଣ୍ଟା ପ୍ଲସ୍ ରହିଗଲୁ। ବର୍ଷା ଛାଡ଼ିଲାନି। ସେଠୁ ପୁଣି ବର୍ଷାରେ ଭିଜି ଭିଜି ଆସିଲୁ ଧନୁପାଲି। ଧନୁପାଲିରେ ଟିକେ ରହିଗଲୁ। ସେଠୁ ପୁଣି ଧନୁପାଲିରୁ 8:45 ପାଖାପାଖି ବାହାରିଲୁ। ତ ବହୁତ ଜୋରରେ ବର୍ଷା ହେଉଥାଏ, ଆଉ ଭିଡ଼ିଓ ଫିଡ଼ିଓ କରିହେଲାନି। ତ ଆମେ ଦେବଗଡ଼କୁ ପହଞ୍ଚିଲୁ 10ଟା 10:20ରେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।